ଦର୍ଶକ ବନ୍ଧୁ, ମୁଁ ପାୟଲ, କଳିଙ୍ଗ ଟିଭିର ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଛି। ଆମ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି ଏବଂ ସମ୍ବର୍ଦ୍ଧନା ସଭା ହେଉଛି। ଆସନ୍ତୁ ବୁଝିବା ଆଉ କ'ଣ ଚାଲିଛି।
ଦୀର୍ଘ 60 ବର୍ଷ ଧରି ଏଇ ବିଷ୍ଣୁପୁର ମାଟିରେ ସେଠି ସାହିରେ ଯେଉଁ କୀର୍ତ୍ତନ ମଣ୍ଡପ ତାର ଗୌରବମୟ ପରମ୍ପରା ସୃଷ୍ଟି କରିଛି। ବିଶେଷ କରି ଆଜି ଆମର ଏଇ ବିଷ୍ଣୁପୁରର ସେଠି ସାହିର ପିଲାମାନେ ଏବଂ ସେମାନଙ୍କର ଯେଉଁ ଅନବଦ୍ୟ ଉଦ୍ୟମ ଏବଂ ପଛପଟେ ଯେ ପଛପଟରେ ଅଛନ୍ତି ଆମର ବିଦ୍ୟାଧର ବାବୁ, ତାଙ୍କର ପ୍ରେରଣା ତଥା ବର୍ଷିଆନ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବର୍ଷିଆନ କୀର୍ତ୍ତନ ଗାୟକମାନଙ୍କୁ ଯେଉଁ ସମ୍ବର୍ଦ୍ଧନା କରାଗଲା, ତା ଅନୁଷ୍ଠାନ ତରଫରୁ ଆମେ ଗୌରବାନ୍ୱିତ ମନେ କରୁଛୁ।
ଆଜି ମୋତେ ଏଠି ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା ଏବଂ ମୁଁ ଯାହା ଦେଖିଲି ଏଠିର ପରିବେଶ ଯାହା ମୋତେ ଭାରି ଭଲ ଲାଗିଲା ଏବଂ ଯେଉଁ କୀର୍ତ୍ତନ ପ୍ରେମୀ ଗାୟକମାନଙ୍କୁ ଇଏ ଅନୁଷ୍ଠାନ ତରଫରୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, ସେଥିପାଇଁ ମୁଁ ବଡ଼ ଖୁସି।
କିନ୍ତୁ ସେଠି ସାହିର ଯେଉଁ ପ୍ରକାର କୀର୍ତ୍ତନ ପରିବେଷଣ କରାଯାଉଛି ବା ସେ ଏଠିକାର ଯେଉଁ ପରିବେଶ ସୃଷ୍ଟି ହୁଏ, ଏହା ଏକ ଭାବବିହ୍ୱଳ ପରିବେଶ। ଇଏ ଗୋପ ମଥୁରା ଦାଣ୍ଡ ଭଳି ଲାଗେ। ଦେହ ଭିତରେ ଶିହରଣ ସୃଷ୍ଟି ହୁଏ। ଭଗବାନ ପ୍ରେମରେ ମାତିବାକୁ ଇଚ୍ଛା ହୁଏ, ଆସିକି ନାଚିବାକୁ ଇଚ୍ଛା ହୁଏ। ବହୁତ ଭଲ କଥା। ପିଲାମାନେ ଆଜି 64 ବର୍ଷ ଧରିକି ତାଙ୍କ ପୂର୍ବପୁରୁଷମାନେ ଏଟାକୁ ଆରମ୍ଭ କରିଥିଲେ, ତାଙ୍କ ପିଲାମାନେ ବର୍ତ୍ତମାନ ତାକୁ ଉଜ୍ଜୀବିତ କରି ରଖିଛନ୍ତି।
ଏମିତି ଗାଁ ଗହଳିର ଅନେକ ପ୍ରତିଭା ଲୋକଲୋଚନକୁ ଆସନ୍ତୁ। ଚୈତନ୍ୟ ଯେଉଁ ଭକ୍ତିର ଆନ୍ଦୋଳନ ଆରମ୍ଭ କରିଥିଲେ, ସେ ଯେଉଁ ହରିନାମ, ସେ ହରିନାମକୁ ଧରି ଯେଉଁମାନେ ଅଜସ୍ର ଶ୍ରୋତା ଏବଂ ହରିପ୍ରେମକୁ ଆପ୍ଲୁତ କରୁଛନ୍ତି ନାମରେ, ସେମାନଙ୍କୁ ଏମିତି ବାରମ୍ବାର ଲୋକଲୋଚନକୁ ଆଣନ୍ତୁ।
ସମାଜର ଅନେକ ବର୍ଗଙ୍କୁ, ଅନେକ ଲୋକଙ୍କୁ ସମର୍ଥିତ କରାହେଉଛି, କିନ୍ତୁ ଯେଉଁମାନେ କୀର୍ତ୍ତନ ଗାଇ ଭଗବାନ ନାମ କୀର୍ତ୍ତନ କରି ଏ ସଂସାରରୁ ଚାଲି ଯାଉଛନ୍ତି, ତାଙ୍କ କଥା କେହି ପଚାରୁନାହାନ୍ତି। କିନ୍ତୁ ଏ ସଂସ୍ଥା, ବିଶେଷ କରି ଏ ସେଠି ସାହିର ଭାଇମାନେ ଏ ଯେଉଁ ନୂଆ ପରମ୍ପରା ଗତ ବର୍ଷ ସୃଷ୍ଟି କରିଛନ୍ତି ଯେ କୀର୍ତ୍ତନରେ ଗାନ କରୁଥିବା, କୀର୍ତ୍ତନ ଗାଇକି ଲୋକମାନଙ୍କ ଭିତରେ ଗୋଟେ ସଚେତନ ସୃଷ୍ଟି କରୁଥିବା, ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିବା ସେ ଭାଇମାନଙ୍କୁ ଆଜି ଏ ସଭାରେ ସମର୍ଥିତ କରିଥିବାରୁ ମୁଁ ବହୁତ ଖୁସି।
ହଁ, ମୁଁ କହିବାକୁ ଚାହୁଁଛି ଯେ ଭଦ୍ରକ ଜିଲ୍ଲା ଏ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଏବଂ ବିଷ୍ଣୁପୁର ଗ୍ରାମରେ ଯେଉଁ ସେଠି ସାହିକି ମୁଁ ଅଶେଷ ଅଶେଷ ଆନ୍ତରିକ ଧନ୍ୟବାଦ, ଅଭିନନ୍ଦନ ଏବଂ ମୁଁ ପ୍ରଣାମ ଜଣାଉଛି। ଏଇଥିପାଇଁ ସାରା ଓଡ଼ିଶାରେ ଏଭଳି ଏକ ମାନେ ପ୍ରତିଦ୍ୱନ୍ଦ୍ୱୀମୂଳକ କହିଲେ କି ଅତ୍ୟୁକ୍ତି ହେଉନାହିଁ, ଯେଉଁଠିକି କୀର୍ତ୍ତନ ମଣ୍ଡଳୀମାନଙ୍କୁ ବା କୀର୍ତ୍ତନ ଯେଉଁମାନେ ପରିବେଷଣ କରୁଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରାହେଉଛି, ସମ୍ବର୍ଦ୍ଧନା କରାହେଉଛି। ଏହା ଏକ ଗର୍ବ ଗୌରବର ବିଷୟ।
ଆମର ଭଦ୍ରକର ଏ ବିଷ୍ଣୁପୁର ପଞ୍ଚାୟତର ଦୀର୍ଘ 64 ବର୍ଷ ଧରି ଚାଲି ଆସିଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନାମଯଜ୍ଞ ସଂକୀର୍ତ୍ତନ ଏବଂ ସମ୍ବର୍ଦ୍ଧନା ସଭା ଏକ ନିଆରା କାର୍ଯ୍ୟକ୍ରମ। ମୁଁ ଏ କାର୍ଯ୍ୟକ୍ରମକୁ ମୁଖ୍ୟ ବକ୍ତା ଭାବେ ଆସିଥିଲି ଏବଂ ଏଠିକାର ନାମ ପ୍ରେମ ସଂକୀର୍ତ୍ତନରେ ମାନେ ସମସ୍ତେ ଗ୍ରାମବାସୀ ମଜି ଯାଇଛନ୍ତି, ହଜି ଯାଇଛନ୍ତି। ତେଣୁ ମୁଁ ସେମାନଙ୍କୁ ମୋ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ମୁଁ ବହୁ ପ୍ରେସରରେ ମୁଁ ମୋ ବାପା ଯେତେବେଳେ ଆମ ଦୁଆର ମୁହଁରେ ଠାକୁର ଥାଳି ଆଣି ପହଞ୍ଚିଥାନ୍ତି, ମୁଁ ମଧ୍ୟ ସେ ଜାଗାରେ ମାନସିକ କରିଥିଲି, ଯଦି ମୋର ଗୋଟେ ପିଲା ହେବ ମୁଁ ନିଶ୍ଚିତ ଭାବରେ ସଂକଳ୍ପ କରିବି ଆଉ ସେ ଅନୁଷ୍ଠାନରେ ସହଯୋଗ କରିବି। ନହେଲେ ମୋ ବାପା ସବୁ ବୁଝୁଥିଲେ। କିନ୍ତୁ ଯେତେବେଳେ ସେଇ ମାନସିକରେ ସେଇ ବର୍ଷ ହିଁ ସେଇ ମାସରେ ହିଁ ଆକ୍ଚୁଆଲି ପିଲା ମୋର ପେଟରେ ରହିଲା ଏବଂ ଜନ୍ମ ହେଲା ଏବଂ ତାରି ପାଇଁ ଆଜି ପର୍ଯ୍ୟନ୍ତ ମୁଁ ସଂକଳ୍ପ କରି ଆସୁଛି। କିନ୍ତୁ ମୁଁ ସେଇ ଦିନଠାରୁ ମୋର ଗୋଟେ ଆତ୍ମବିଶ୍ୱାସ ହେଲା, ଏଇ ଯେଉଁ ମଣ୍ଡଳରେ ନିଶ୍ଚିତ ଭାବରେ ଯାହାର କିଛି କିଛି ଥିବ ମାନସିକ କଲେ ତା ନିଶ୍ଚିତ ପୂରଣ ହେବ।
ଆପଣ ମୋତେ ଦେଖିଲେ ଆମ ଗାଁରେ କେତେ ସୁନ୍ଦର ଶାନ୍ତିରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଗାଁ ଲୋକମାନେ ବହୁତ ସହଯୋଗ କରିଛନ୍ତି। 2 ଦିନ ଧରି ଆଧ୍ୟାତ୍ମିକତା ଭାବରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ମୁଁ ପାୟଲ, ରିପୋର୍ଟର ଦିଦି।